ଏହି ଯୁବକ, ଯିଏକି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କିଟମିଟ ଅନ୍ଧାରରେ ରେଳ ଷ୍ଟେସନରେ ପଡ଼ି ଛଟପଟ ହେଉଥିଲେ। ଦେହରୁ ଧାର ଧାର ରକ୍ତ ବହି ଯାଉଥିବା ଭଳି କେବଳ ଦୀର୍ଘ ନିଶ୍ୱାସ ଛାଡୁଥିଲେ ଯୁବକ ଜଣକ। ପାଖରେ ରକ୍ତ ଭିଜା ସାର୍ଟ, ହେଲମେଟ ଆଉ ବ୍ୟାଗ୍ ପଡ଼ିଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ତେବେ ରାତି ଅଧରେ ରେଳ ଷ୍ଟେସନରେ କିଏ ଏମିତି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଆଉ ଏନେଇ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ଯୁବକଙ୍କ ଅବସ୍ଥା ପୁରା ଗୁରୁତର ହୋଇଯାଇଥିଲା। ହଁ ଆଜ୍ଞା, ଭଦ୍ରକ ରେଳ ଷ୍ଟେସନରୁ ଗୁରୁତର ଅବସ୍ଥାରେ ଜଣେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ତେବେ କିଏ ଏହି ଯୁବକ, ଏଠାକୁ କେମିତି ଆସିଲେ ଆଉ ଏଭଳି ଅବସ୍ଥା ତାଙ୍କର କେମିତି ହେଲା, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ କିଛି ଆଗପଛ ଚିନ୍ତା ନ କରି ଯୁବକଙ୍କୁ ବଞ୍ଚାଇବା ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ରେଳବାଇ ପୋଲିସ। ତେବେ ଯୁବକଙ୍କୁ ମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଯୁବକଙ୍କ ନାମ ରୂପକ ରାଉତ, ଘର ଭଦ୍ରକ ଅଧୀନ ବନ୍ଧକା ପଞ୍ଚାୟତର ବୋଲି ଜଣାପଡ଼ିଛି। ତେବେ ଗତକାଲି ରାତିରେ ଭଦ୍ରକ ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଜଣେ ଯୁବକ ଅତି ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲା। ପରେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ରୂପକ ଯାଜପୁର ଠିକା ସଂସ୍ଥାରେ କାର୍ଯ୍ୟ କରନ୍ତି। ପ୍ରତିଦିନ ଟ୍ରେନ୍ ଯୋଗେ ସକାଳୁ ଯାଆନ୍ତି ଆଉ ରାତିରେ ଫେରିଆସନ୍ତି। ମାତ୍ର ଗତକାଲି ଘରକୁ ଫେରିନାହାନ୍ତି ରୂପକ। ତେବେ ମିଳିଥିବା ସୂଚନା ଅନୁସାରେ 2ରୁ 3 ଜଣ ଯୁବକ 1 ନମ୍ବର ପ୍ଲାଟଫର୍ମରେ ଗଣ୍ଡଗୋଳ କରିବା ସହ ବାଡ଼ିଆପିଟା ଲାଗିଥିଲେ।
ମୁଁ ଡ୍ୟୁଟିରେ ଥିଲି। ପବ୍ଲିକ୍ ଯାଇ କହିଲେ ଯେ କ'ଣ ଝଗଡ଼ା ଫଗଡ଼ା ହେଉଥିଲେ ଆଉ ଦୁଇ ଜଣ ତାକୁ ବାଡ଼େଇକି କ'ଣ ଚାଲିଗଲେ ସେଇଠୁ। ତାପରେ ଆମେ ଦୌଡ଼ା ଦୌଡ଼ି ଆସିଲୁ। ଆସିକି ଦେଖିଲା ବେଳକୁ ସେଇଟା ଆମର ଯେଉଁ ବୁକିଂ କାଉଣ୍ଟର ଜଷ୍ଟ ଭିତରକୁ ଯେଉଁଟା ଡେଡ଼୍ ପ୍ଲାଟଫର୍ମଟା, ଯେଉଁଠି ଟ୍ରେନ୍ ଆସନ୍ତି, 1 ନମ୍ବର ପ୍ଲାଟଫର୍ମ, ସେଇଠି ପଡ଼ିଥିଲା, ହେଙ୍କା ଟେକୁଥିଲା। ଆମେ ଫଟାଫଟ ଆମ୍ବୁଲାନ୍ସକୁ ଫୋନ୍ କଲୁ। ତାପରେ ଷ୍ଟେସନ୍ ମାଷ୍ଟରକୁ କହିଲୁ, ସେ ଗୋଟେ ମେମୋ ଦେଲା। ତାପରେ ଟିକେ ଅପେକ୍ଷା କଲା ପରେ ଆମ୍ବୁଲାନ୍ସ ପହଞ୍ଚିଲା, ଧରିକି ଆସିଲୁ।
ତେବେ କେହି ଜଣେ ତାଙ୍କ ମୋବାଇଲରୁ ତାଙ୍କ ଭାଇଙ୍କୁ ମଧ୍ୟ ଖବର ଦେଇଥିବା ଜଣାପଡ଼ିଛି। ସେପଟେ ଘଟଣାକୁ ନେଇ ରେଳବାଇ ପୋଲିସ ତଦନ୍ତ ଜାରି ରଖିଛି। ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।